ଷ୍ଟଡି ୱାର୍ଲଡ 2.0ରେ ଆପଣଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ବଲ୍ଟି ଉପରକୁ ପକାଇଲେ ତାହା କାହିଁକି ତଳକୁ ଆସିଯାଏ? ଯାହାର ସଠିକ୍ ଉତ୍ତର ଦେଇଛନ୍ତି ଗୌର ନାୟକ, ସ୍ୱର୍ଣ୍ଣପ୍ରଭା ସେଠୀ, ମୀନାକ୍ଷୀ, ରତ୍ନାକର ନାହାକ, ଲିପିରାଣୀ ନାୟକ, ପ୍ରତୀକ୍ଷା ଦାସ, ଦୀପକ ସାମଲ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ସଠିକ୍ ଉତ୍ତର ହେଉଛି ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ। ପ୍ରତି କେତେ ବର୍ଷ ଅନ୍ତରରେ ଥରେ ସୌର କଳଙ୍କ ବୃଦ୍ଧି ପାଇଥାଏ? ଏହାର ଉତ୍ତର ହେଉଛି 10 ବର୍ଷ ଅନ୍ତରରେ ଥରେ ସୌର କଳଙ୍କ ବୃଦ୍ଧି ପାଇଥାଏ। ପୃଥିବୀରୁ କେତେ ଉଚ୍ଚତାରେ ମେଘ ଦୃଶ୍ୟ ହୁଏ? ତେବେ ପିଲାମାନେ, ଏହାର ଉତ୍ତର ହେଉଛି 10ରୁ 11 କିଲୋମିଟର ଉଚ୍ଚତାରେ ଦୃଶ୍ୟ ହୁଏ। ଆମ ରାଜ୍ୟର କେଉଁ ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଥାଏ? ଆମ ରାଜ୍ୟର 30ଟି ଜିଲ୍ଲା ମଧ୍ୟରୁ କୋରାପୁଟରେ ସବୁଠୁ ଅଧିକ ବର୍ଷା ହୋଇଥାଏ। କେଉଁ ଦେଶରେ 13,000ରୁ ଅଧିକ ଦ୍ୱୀପ ରହିଛି? ତେବେ ଏହାର ଉତ୍ତର ହେଉଛି ଇଣ୍ଡୋନେସିଆରେ, ଯାହାକୁ ଦ୍ୱୀପ ସମୂହ ଦେଶ କୁହାଯାଏ। ପୃଥିବୀର ଗଭୀରତା ପ୍ରାୟ କେତେ କିଲୋମିଟର? ମହାକାଶର ତ କିଛି ସୀମା ନାହିଁ, କିନ୍ତୁ ଗଭୀରତା ହେଉଛି 40 କିଲୋମିଟର। ଆଲ୍ପସ୍ ପର୍ବତମାଳାର ମୋଟ ଲମ୍ବ କେତେ କିଲୋମିଟର? ଏହାର ଉତ୍ତର ହେଉଛି 960 କିଲୋମିଟର। କଳାହଂସ ସବୁଠୁ ଅଧିକ କେଉଁ ଦେଶରେ ଦେଖାଯାଆନ୍ତି? ପ୍ରଶ୍ନଟି ଆପଣମାନଙ୍କ ପାଇଁ ଅପସନ୍ ଦିଆହେଇଛି, ଅପସନ୍ରୁ ଉତ୍ତର ଚଏସ୍ କରି କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ସମୁଦ୍ରର 1 ଲିଟର ଜଳରେ ମୋଟ କେତେ ଗ୍ରାମ ଲୁଣ ଥାଏ? ସମୁଦ୍ରର 1 ଲିଟର ଜଳରେ ମୋଟ 34.5 ଗ୍ରାମ ଲୁଣ ଥାଏ। ପୃଥିବୀରେ କେତେ ପ୍ରକାରର ସାପ ଦେଖାଯାଆନ୍ତି? ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ଟେ କରିଦିଅନ୍ତୁ। ଉତ୍ତର ହେଉଛି 2000 ପ୍ରକାର। ଅଷ୍ଟ୍ରେଲିଆର ପ୍ରାୟ କେତେ ଭାଗ ମରୁଭୂମି? ଅଷ୍ଟ୍ରେଲିଆରେ ଯେତିକି ସ୍ଥଳଭାଗ ଅଛି, ସେଥିରୁ 2/3 ମରୁଭୂମି ଅଟେ। ଗୋଟିଏ ମାର 3 ପୁଅ, ଜଣେ ସବୁବେଳେ ଥରୁଥାଏ, ଜଣେ ଝାଳରେ ଜୁଡ଼ୁବୁଡ଼ୁ, ଜଣେ ସବୁବେଳେ କାନ୍ଦୁଥାଏ। ତେବେ ସେ 3 ପୁଅଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଶୀତ, ଖରା, ବର୍ଷା।